ବିନା ପିଆଜ ରସୁଣରେ ତିଆରି କରିବା ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଠାରୁ ବି ସ୍ୱାଦିଷ୍ଟ ହେଲ୍ଦି ରେସିପି। ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା, ନାନ୍ ସହିତ ବି ଖାଇପାରିବା, ବହୁତ ଭଲ ଲାଗିବ। ଆଉ ବିନା ପିଆଜ ରସୁଣରେ ବନେଇବା। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପୋଟଳ ସୋୟାବିନ୍ର ଗୋଟେ ନୂଆ ରେସିପି। ତ ଏଇଠି ଦେଖନ୍ତୁ, ପୋଟଳ ନେଇଛି 6 ପିସ୍ ଆଉ ସୋୟାବିନ୍ ନେଇଛି ସେଇ ଅନୁସାରେ ଦେଖିକି। ତ ଦେଖିକି ଆପଣମାନେ ବି ଏଇଠି ପୋଟଳ ସୋୟାବିନ୍ ନେବେ। ତ ଏଇଠି ନେଇଛି 3ରୁ 4 ଜଣଙ୍କ ପାଇଁ ଏଇ ରୋଷେଇ ତିଆରି କରିବି, ତ ସେଇ ଅନୁସାରେ ପୋଟଳ ଆଉ ସୋୟାବିନ୍ ନିଆ ହେଇଛି। ତ ପୋଟଳ ଆଉ ସୋୟାବିନ୍ ତରକାରୀ ତ ଆପଣମାନେ ବହୁତ ପ୍ରକାର କରି ଖାଇଛନ୍ତି। ଥରେ ସୋୟାବିନ୍ ଆଉ ପୋଟଳ ତରକାରୀ ଏହିପରି ବନେଇ ଖାଆନ୍ତୁ, ସେ ବି ପୁଣି ବିନା ପିଆଜ ରସୁଣରେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ବିନା ପିଆଜ ରସୁଣରେ ରୋଷେଇ ହେଇଛି ପରି ଜଣାପଡ଼ିବନି, ପୁରା ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଷ୍ଟାଇଲରେ ତିଆରି ହେଇଛି। ତ ଏଇଠି ଦେଖନ୍ତୁ, ପୋଟଳ ନେଇଛି 6ଟା ଆଉ ନେଇଛି ଗୋଟେ ଗିନା ସୋୟାବିନ୍ ଆଉ 2ଟା ଛୋଟ ସାଇଜ୍ର ଟମାଟୋ। ଏତିକି ସବୁ ନେବା। ପ୍ରଥମେ ଆମେ କ'ଣ କରିବା ନା ପୋଟଳର ଦୁଇ ସାଇଡ଼୍ କାଟିଦେବା। ତାପରେ ତା'ର ଚୋପାକୁ ହାଲକା ଆମେ ଚୋପାର କଭର୍ କାଢ଼ିଦେବା। ଆଉ ଏଇପରି ସବୁ ପୋଟଳର ଆମେ ଚୋପା କାଢ଼ିଦେବା। ପୋଟଳର ହାଲକା ଚୋପା କାଢ଼ି ସାରିଲା ପରେ ଗୋଟେ ବାଉଲରେ ପାଣି ଦେବା। ପାଣିରେ ଏଇ ପୋଟଳ ସବୁକୁ ଭଲ ଭାବରେ ଧୋଇଦେବା। ତାପରେ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ କୁ ସାଇଡ଼୍ କରି ରଖିବା। ତାପରେ ପୋଟଳକୁ ଏଇଠି ଆମେ 3 ପିସ୍ କରି ସ୍ଲାଇସ୍ ସ୍ଲାଇସ୍ କରି କାଟିବା। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ୍ ରଖି କାଟିବା। ଯଦି ଆପଣମାନେ ଛୋଟ ସାଇଜ୍ର ପୋଟଳ ନେଉଛନ୍ତି ତାହେଲେ 2 ପିସ୍ କରିବେ, ଯଦି ବଡ଼ ସାଇଜ୍ର ତାହେଲେ 3 ପିସ୍ କରି ଏମିତି ତେଢ଼ା କରିକି କାଟିବା ବା ବଙ୍କା କରି କାଟିବା। ଏହିପରି ସବୁ ପୋଟଳକୁ କାଟିଦେବା ଆଉ ପ୍ଲେଟ୍ରେ ରଖିବା। ତ ପ୍ରଥମେ ପୋଟଳକୁ ଧୋଇଦେବା, ତ ପାଣି କମ୍ ବାହାରିବ ଫ୍ରାଏ କରିବା ସମୟରେ। ତ ଦେଖନ୍ତୁ, ଏହିପରି ସବୁ ପୋଟଳକୁ ଏବେ କାଟି ଦେଉଛି। ପୋଟଳ ସବୁ କାଟି ସାରିଲା ପରେ ଏବେ ଟମାଟୋକୁ ବି ପୁରା ଚୁନ ଚୁନ କରିକି କାଟିଦେବା ଆଉ କାଟି ସାରି ସାଇଡ଼୍ରେ ରଖିଦେବା। ତାପରେ ଏଇଠି ଦେଖନ୍ତୁ, ପୂର୍ବରୁ ତ ଗରମ ପାଣିରେ ଏଇ ସୋୟାବିନ୍କୁ ପୁରା ଭିଜେଇକି ରଖା ହେଇଥିଲା ବା ବତୁରେଇ ରଖା ହେଇଥିଲା। ତ ସୋୟାବିନ୍କୁ ଯଦି ଭଲ ଭାବରେ ନ ଧୋଇବେ, ଦେଖନ୍ତୁ ଏହିପରି ଫେଣ ବାହାରିବ। ତ ଆପଣମାନେ ସୋୟାବିନ୍କୁ ପୁରା 4ରୁ 5 ଥର ଭଲ ଭାବରେ ଥଣ୍ଡା ପାଣିରେ ଧୋଇବେ। ତାପରେ ତାକୁ ଚିପୁଡ଼ି ପାଣି ପୁରା କାଢ଼ିଦେବା, ଟିକେ ବି ପାଣି ରଖିବାନି। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଧୁଆ ହେଇଛି ଆଉ ଟିକେ ବି ଫେଣ ଏଇଠି ବାହାରୁନି। ଯଦି ଫେଣ ବାହାରିଛି ତାହେଲେ ସୋୟାବିନ୍କୁ ଆଉ ଥରେ ଭଲ ଭାବରେ ଧୋଇଦେବେ। ତ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଇଠି ଫେଣବାଲା ବି ଦେଖେଇଲି, ଯଦି ନ ଧୋଇଲେ କିପରି ମଇଳା ମଇଳା ଫେଣ ଦେଖାଯିବ। ତ ଏହିପରି ଧୋଇକି ଚିପୁଡ଼ିକି ରଖିବେ। ତ ଏବେ କ'ଣ କରିବା ନା ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏପଟେ ଆମେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେବା ଆଉ ତାପରେ ଆଳୁକୁ ପ୍ରଥମେ ଫ୍ରାଏ କରିବା। ତ ଏଇଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଳୁର ଚୋପା କାଢ଼ିଦେବା, ଆଳୁକୁ ଧୋଇକି ତାପରେ ଆମେ ଫ୍ରାଏ କରିବା। ଆଳୁକୁ ଏଇଠି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆଳୁ ଗୋଲ୍ଡେନ୍ କଲର୍ ହେଇଯାଇଛି, ତ ଏବେ କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ଏବେ ଅନ୍ୟ ପରିବାକୁ ଦେବା। ତ ଏଇଠି ଏବେ ପୋଟଳକୁ ଦେବା ଆଉ ପୋଟଳକୁ ବି ଏଇଠି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖି ଆମେ ଫ୍ରାଏ କରିବା। ଯେତେବେଳେ ପୋଟଳ ଦେବା ସେତେବେଳେ ହାଇ ରଖିବା, ତାପରେ ମିଡ଼ିୟମ୍ ଟୁ ଲୋ କରି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପୋଟଳ ଗୋଲ୍ଡେନ୍ କଲର୍ ହେଇଆସିଛି ଆଉ ଭଲ ଭାବରେ ଭଜା ବି ହେଇଯାଇଛି। ତ ଏବେ ଏହାକୁ ଆମେ କାଢ଼ିଦେବା। ତ 4ରୁ 5 ମିନିଟ୍ ଭିତରେ ଆମକୁ 2 ମିନିଟ୍ ରଖିବା ହାଇ ଫ୍ଲେମ୍, ପୋଟଳକୁ ରଖି ଫ୍ରାଏ କରିବା। ତ ପୋଟଳ ପୁରା ଭଲ ଭାବରେ ଭାଜି ହେବ। ତାପରେ ଏବେ ଏଇଠି ଦେଖନ୍ତୁ, ସେଇ ତେଲରେ, ବଳକା ତେଲରେ ଆମେ ଫ୍ରାଏ କରିବା ସୋୟାବିନ୍କୁ ଆଉ ସେଇ ତେଲରେ ହିଁ ଫ୍ରାଏ କରୁଛି। ତ ସୋୟାବିନ୍ ଦେବା ପୂର୍ବରୁ ତ ସ୍କିପ୍ ହେଇଯାଇଛି ଭିଡ଼ିଓ। ତ ସେଇ ତେଲରେ ହିଁ ଆପଣମାନେ ସୋୟାବିନ୍କୁ ଫ୍ରାଏ କରିବେ। ତାପରେ ଟିକେ ହଳଦୀ ଦେବେ, ସୋୟାବିନ୍ର କଲର୍ ଭଲ ଆସିବ ଆଉ ରୋଷେଇ ସମୟରେ ବି ସୋୟାବିନ୍ର କଲର୍ ଭଲ ରହିବ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ତ ଅଳ୍ପ ହିଁ ଏଇଠି ଲୁଣ ଦେବା, ରୋଷେଇ କରିବା ସମୟରେ ସେତେବେଳେ ଆଉ ଟିକେ ଲୁଣ ଦେବା। ତ ଆପଣମାନେ ଲୁଣ ହଳଦୀ ଦେଇ ଯଦି ଭଜା କରିବେ ତାହେଲେ ଭଜା ବି ଖାଇପାରିବେ। ତ ଏଇଠି ସୋୟାବିନ୍କୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପୁରା ଫ୍ରାଏ କରିବା। ଦେଖନ୍ତୁ, ସୁନେରିଆ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ବା ସେଇ ଛଣା ସାହାଯ୍ୟରେ କାଢ଼ିକି ସବୁ ରଖିଦେବା। ତ ଏହିପରି ପୋଟଳ ଆଳୁ ଭଜା ହେଇଗଲା। ଏବେ ସେଇ କଢ଼େଇରେ ଆଉ ଥରେ ତେଲ ଦେବା 2 ଚାମଚ। ତେଲ ଗରମ ହେଇଗଲା ପରେ ତାପରେ ଏଇଠି ଦେବା 2ଟା ତେଜପତ୍ର, ଗୋଟେ ଡାଲଚିନି, ତାପରେ ଷ୍ଟାର ଫାଳେ, ଲବଙ୍ଗ 2ଟା, ଆଉ ସେଇ ବ୍ଲାକ୍ର ସେ ନାଁ ଜାଣିନି। ତାପରେ ଦେବା ଗୁଜୁରାତି ପାଉଡ଼ର ଚିମୁଟେ। ଏସବୁ ଦେଇସାରିଲା ପରେ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ତାପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ବାଟିକି ରଖିଥିବା ଟମାଟୋ ତାକୁ ଦେବା। ତ ଆପଣମାନେ ଏଇଠି ହିଙ୍ଗ ବି ୟୁଜ୍ କରିପାରିବେ। ତ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଟମାଟୋର କଞ୍ଚାପଣ ଯିବା ପର୍ଯ୍ୟନ୍ତ 1 ମିନିଟ୍ ପର୍ଯ୍ୟନ୍ତ ହିଁ ଆମେ କଷିବା। ତାପରେ ଏବେ ମସଲା ସବୁ ନେବା। ଦେଖନ୍ତୁ, ମସଲାରେ ଦେବା ଏଇଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସବଜି ମସଲା, ଏତିକି ସବୁ ଦେବା। ସ୍ୱାଦ ଅନୁସାରେ ଲୁଣ ନେବେ। ପୂର୍ବରୁ ତ ଲୁଣ ଦିଆହେଇଛି, ତ ଏଠି ଲୁଣ ଦେଖିକି ୟୁଜ୍ କରିବେ। ଗରମ ମସଲା ବି ଦେଇପାରନ୍ତି। ତ ଗୋଟା ଗରମ ମସଲା ଦିଆହେଇଥିବାରୁ ଗରମ ମସଲା ସ୍କିପ୍ କରିଛି। ତ ଏସବୁ ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା ବା ଗୋଳେଇ ଦେବା। ତାପରେ ଦେବା ଆଳୁ। ତା ମସଲାରେ ଆଳୁକୁ ବି ଭଲ ଭାବରେ ଏବେ ମିକ୍ସ କରିଦେବା। ତାପରେ ଦେବା ଏବେ ପୋଟଳ, ଭାଜିକି ରଖିଥିବା ପୋଟଳକୁ ଦେବା। ପୋଟଳକୁ ବି ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଏସବୁ ଯଦି ଏକା ସହିତ ଦେଇଦେବା ତ ମସଲାରେ ଆମର ପୋଟଳ ବି ଭେଦିବ, ମସଲା ଭିତରକୁ ଯିବ ଆଉ ତା ସହିତ ଭଜା ବି ହେଇଯିବ। ତ ଏବେ ଟିକେ ପାଣି ଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟର, ସେଥିରେ 3-4 ଚାମଚ ପାଣି ଦେଇ ଆଉ ଭଲ ଭାବରେ ମିକ୍ସ କରିବା ଆଉ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ହେଲା ପରେ କଭର୍ ଖୋଲିବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି ଆଉ ଆଳୁ ପୋଟଳ ରେ ମସଲା ପୁରା ଭଲ ଭାବରେ ଭେଦି ଯାଇଛି। ତ ଏଇ ଯେତେବେଳେ ଏତିକି ଆମର ମସଲା କଷା ହେଇ ଆସିବ, ସେଇ ସମୟରେ ଆମେ ଫ୍ରାଏ କରିକି ରଖିଥିବା ସୋୟାବିନ୍କୁ ଦେବା ଆଉ ସୋୟାବିନ୍କୁ ଦେଇ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଥରେ ଏହିପରି ଯଦି କରି ଖାଇବେ, ତାହେଲେ ପୋଟଳ ଆଳୁ ସୋୟାବିନ୍ ଘରେ ଥିଲେ ଏହିପରି ହିଁ ଖାଇବା ପାଇଁ ପସନ୍ଦ କରିବେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଆଳୁ ପୋଟଳ ସୋୟାବିନ୍ ଭଲ ଭାବରେ କଷା ହେଇଯାଇଛି। ତ ଏବେ ପାଣି ଦେବା। ଏଇଠି ଥଣ୍ଡା ପାଣି ଦେବାନି, ଏଇଠି ଗରମ ପାଣି ଦେବା। ତ ଗୋଟେ ଗ୍ଲାସ୍ ଏଇଠି ଗରମ ପାଣି ଦେଉଛି। ତାପରେ ପାଣି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଫୁଟା ହେବା ପାଇଁ ଛାଡ଼ିବା। ତ ଯେତେବେଳେ ଫୁଟା ଆସିଯିବ, ସେଇ ସମୟରେ ଆମେ ଗୋଟେ ଚାମଚ କସ୍ତୁରୀ ମେଥି ଦେବା ଆଉ ମେଥିକୁ ଭଲ ଭାବରେ ଟିକେ ହାତରେ ଦଳି ଦେଇଦେବା। ଦେଇ ସାରିଲା ପରେ ତାପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆଳୁ ସୋୟାବିନ୍ ମସଲା ତରକାରୀକୁ ଝୁକଝୁକିଆ ରଖିବି। ତ ଏହାକୁ ଏବେ ଆଉ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବି। ତାପରେ କଭର୍ ଖୋଲିବା। ଦେଖନ୍ତୁ, ତାର ଫାଇନାଲ୍ ଲୁକ୍ ରେଡ଼ି ହେଇଯାଇଛି। ଆଳୁ ପୋଟଳ ସୋୟାବିନ୍ ତରକାରୀ ପୁରା ହୋଟେଲ ଢାବା ରେଷ୍ଟୁରାଣ୍ଟଠୁ ବି ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ବି। ୟାକୁ ଆପଣମାନେ ରୁଟି ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇ ପତଳା ଦେଖାଯାଉଛି, ଥଣ୍ଡା ହେଲା ପରେ ପୁରା ଝୁକଝୁକିଆ ହେଇଯିବ ଆଉ ବହୁତ ବଢ଼ିଆ ଖାଇବା ପାଇଁ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଆଳୁ ପୋଟଳ ସୋୟାବିନ୍ ତରକାରୀ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି ଏଇ ଝୋଳକୁ ଆପଣମାନେ ଯଦି ପତଳା ବି ରଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଟିକେ ଗ୍ରେଭି କମ୍ ବା ଝୁକଝୁକିଆ ରଖିବେ, ତଥାପି ବହୁତ ବଢ଼ିଆ ଲାଗିବ। ଆପଣ ଯଦି ରୁଟି ପରଟା ସହିତ ଖାଇବା ପାଇଁ ଚାହାନ୍ତି, ଏଇଭଳିଆ ରଖିବ। ଆଉ ଯଦି ପତଳା ରଖିବେ, ତାହେଲେ ଭାତ ସହିତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଲୁକ୍ରେ ହିଁ ଦେଖିଲା ମାତ୍ରେ ପାଟିରୁ ଲାଳ ବହିବ। ଆଉ ପ୍ଲେଟ୍ ଚାଟି ତ ନିହାତି ଖାଇବେ। ଏଇ ତରକାରୀ ଥରେ ନିଶ୍ଚୟ ତିଆରି କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମୋତେ ବହୁତ ଆଗକୁ ନେବ ଆଉ ଉତ୍ସାହ ଯୋଗାଇବ ଆଉ ନୂଆ ନୂଆ ରେସିପି କରିବା ପାଇଁ ଚେଷ୍ଟା କରିବି। ବିନା ପିଆଜ ରସୁଣରେ ଏଇ ତରକାରୀ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ସପୋର୍ଟ କରନ୍ତୁ। Thank you. Jay Jagannath.